ଝାରସୁଗୁଡ଼ାରେ ଫୁଟିଲା ଗୁଳି। ରେଲୱେ କଲୋନୀ ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କ ଘର ଉପରକୁ 4 ରାଉଣ୍ଡ ଗୁଳିମାଡ଼। କାହିଁକି ଓ କିଏ କଲା ଗୁଳିମାଡ଼, କାରଣ ଅସ୍ପଷ୍ଟ। ଘର କବାଟରେ ବାଜିଛି ଗୁଳି। ଅଳ୍ପକେ ବର୍ତ୍ତିଲେ ପରିବାର। ପୋଲିସର ତଦନ୍ତ। ଆଜି ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ। ମହାକାଶରେ 3.5 ଘଣ୍ଟା ଧରି ଚାଲିବ ଛାଇ ଆଲୁଅର ଖେଳ। ରାତି 9ଟା 57ରେ ଗ୍ରହଣ ସ୍ପର୍ଶ, 1ଟା 27ରେ ସର୍ବମୁଖ୍ୟ। ଦିନ 12ଟା 57ରୁ ପାକତ୍ୟାଗ। 8ଟି ରାଶିକୁ ଶୁଭ, 4 ରାଶିଙ୍କ ପାଇଁ ଗ୍ରହଣ ଦର୍ଶନ ଅଶୁଭ କହିଲେ ଜ୍ୟୋତିର୍ବିଦ। ଅପ୍ରାକୃତିକ ଯୌନ ସମ୍ପର୍କରୁ ହତ୍ୟା। ନୟାଗଡ଼ ରଣପୁର ଥାନା ନୀଳପଲ୍ଲୀ ଗାଁରେ ନାବାଳକର ମୃତଦେହ ଉଦ୍ଧାର ଘଟଣାରେ ପର୍ଦ୍ଦାଫାଶ। ସହପାଠୀଙ୍କ ବାରମ୍ବାର ଅପ୍ରାକୃତିକ ଯୌନ ସମ୍ପର୍କକୁ ବିରୋଧ କରିବାରୁ ତଣ୍ଟି ଚିପି ମାରିଦେଲେ 5 ନାବାଳକ। ସମସ୍ତଙ୍କୁ ବାଳ ସୁଧାର ଗୃହକୁ ପଠାଇଲା ପୋଲିସ। ଛାଡ଼ିଲା ବନ୍ୟା, ହେଲେ କମୁନି ଦୁର୍ଦ୍ଦଶା। ବାଲେଶ୍ୱର ରେମୁଣା ଓ ବସ୍ତା ବ୍ଲକର ଅନେକ ଅଞ୍ଚଳରେ ଏବେ ବି କ୍ଷେତରେ ବୁଡ଼ି ରହିଛି ଶତାଧିକ ହେକ୍ଟର ଚାଷ ଜମି। ଜଳକା ଓ ବୁଢ଼ାବଳଙ୍ଗ ନଦୀ ଖସିଥିଲେ ବି ଜମିରୁ ବଢ଼ି ପାଣି ଛାଡ଼ି ନଥିବାରୁ ଚିନ୍ତାରେ ଚାଷୀ। ଅଦିନିଆ ରଥଯାତ୍ରା ଓ ସ୍ନାନଯାତ୍ରାକୁ ଦୃଢ଼ ବିରୋଧ କରି ଇସ୍କନକୁ ଗଜପତିଙ୍କର କଡ଼ା ସନ୍ଦେଶ। କହିଲେ, 50 ବର୍ଷ ହେଲା ହୋଇସାରିଛି ବଡ଼ ଭୁଲ। ବନ୍ଦ ପାଇଁ ମାୟାପୁରୀ କର୍ତ୍ତୃପକ୍ଷଙ୍କୁ ପଠାଇଛୁ 100 ପୃଷ୍ଠାର ଦସ୍ତାବିଜ। ମାସେ ଭିତରେ ଆକ୍ସନ ନ ନେଲେ ଆଇନଗତ ପଦକ୍ଷେପ। ଘୋଷଣା ହେଲା ଓଟିଇଟି ପରୀକ୍ଷା ତାରିଖ। ସେପ୍ଟେମ୍ବର 27 ଶନିବାର ଦିନ ଦୁଇଟି ସିଟିଂରେ ସ୍ପେଶାଲ ଓଟିଇଟି ଏକ୍ଜାମ ପାଇଁ ବୋର୍ଡର ବିଜ୍ଞପ୍ତି। ସକାଳ 9ଟାରୁ 11:30 ଏବଂ ଦିନ 2ଟାରୁ 4:30 ଯାଏଁ ଦୁଇଟି ସିଟିଂରେ ହେବ ପରୀକ୍ଷା। ପ୍ରଶ୍ନପତ୍ର ଲିକ୍ ଯୋଗୁଁ ହୋଇଥିଲା ବାତିଲ। ଗଜପତି କପିଳେନ୍ଦ୍ର ଦେବଙ୍କର ଶିଳାଲେଖ ଉଦ୍ଧାର ଦାବି। ଆନ୍ଧ୍ରପ୍ରଦେଶର ଜାକମପୁଡ଼ି ଗାଁରେ ଅବହେଳିତ ଅବସ୍ଥାରେ ଅଛି ଶିଳାଲେଖ। ଲିଭିବାକୁ ବସିଲାଣି ଅକ୍ଷର। ତୁରନ୍ତ ଉଦ୍ଧାର କରି ସ୍ଥାନୀୟ ଏକ ସଂଗ୍ରହାଳୟକୁ ନେବାକୁ ଉତ୍କଳ ସମ୍ମିଳନୀର ଦାବି। ବିଘ୍ନ ବିନାଶକଙ୍କୁ ବିଦାୟ। ମୁମ୍ବାଇରେ ମହାଆଡମ୍ବରରେ ଚାଲିଛି ଗଣେଶ ମୂର୍ତ୍ତି ବିସର୍ଜନ। ମେଲାଣ ନେଉଛନ୍ତି ପ୍ରଭୁ ଗଜାନନ। ଉତ୍ସବ ମୁଖର ପାଲଟିଛି ମୁମ୍ବାଇ। ଶୋଭାଯାତ୍ରାରେ ଉଛୁଳି ପଡୁଛି ରାସ୍ତାଘାଟ। ଲାଲବାଗଚା ରାଜାଙ୍କ ଭସାଣ ଶୋଭାଯାତ୍ରାରେ ଜମିଥିଲା ପ୍ରବଳ ଭିଡ଼।